ଶିମିଳିପାଳ ଭିତରେ ଅଛନ୍ତି ଜିନ୍ନତ ଓ ଯମୁନା। ମମତା ବାନାର୍ଜୀ ଯାହା କହୁଛନ୍ତି ଠିକ୍ ନୁହେଁ, ଆମ ସମ୍ପତ୍ତି ଆମ ପାଖରେ ଅଛନ୍ତି। ଯମୁନା ଓ ଜିନ୍ନତକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଶିମିଳିପାଳ ଭିତରେ ଅଛନ୍ତି ବାଘୁଣୀ ଜିନ୍ନତ ଓ ଯମୁନା। ପୂର୍ବରୁ ଆସିଥିବା ଯମୁନା ଶିମିଳିପାଳ ଏବଂ କୁଲଡିହା ଅଭୟାରଣ୍ୟ ମଧ୍ୟରେ ଯାତାୟାତ କରୁଛି। ଜିନ୍ନତକୁ ଦକ୍ଷିଣ ଶିମିଳିପାଳରେ ରଖାଯାଇଛି। ସେମାନଙ୍କ ଚଳପ୍ରଚଳ ଖାଦ୍ୟରେ ଅସୁବିଧା ନାହିଁ। ପରିବେଶ ସହିତ ସେମାନେ ଖାପ ଖୁଆଉଛନ୍ତି। ସେମାନଙ୍କ ଗତିବିଧି ଉପରେ ନଜର ରଖିଛୁ। ସେମାନଙ୍କୁ ଚିହ୍ନଟ କରିବା ଲାଗି ରଙ୍ଗ ଲଗାଯାଇଛି, ଆଉ ସେଇ ରଙ୍ଗ ଉପରେ ନଜର ରଖି ଆମେ ଜାଣୁଛୁ ବୋଲି କହିଛନ୍ତି ଜଙ୍ଗଲ ମନ୍ତ୍ରୀ। ଶିମିଳିପାଳର ବାଘ ପଶ୍ଚିମବଙ୍ଗ ଜଙ୍ଗଲରେ ବୁଲୁଥିବା କହିଥିଲେ ମମତା ବାନାର୍ଜୀ।
ଏଟା ସବୁ ଗୁଜବ। ଆମ ସମ୍ପତ୍ତି ଆମ ପାଖରେ ଅଛି। ମୁଁ ପ୍ରତ୍ୟେକ ଦିନ ଆମର ବିଭାଗ ଅଧିକାରୀ ଆର୍ସିସି ମାନଙ୍କ ସହିତ କଥା ହେଉଛି, ଡିଡି ମାନଙ୍କ ସହିତ କଥା ହେଉଛି। ଆମରି ପାଖରେ ହିଁ ଅଛନ୍ତି, ଆମ ଜଙ୍ଗଲରେ ଅଛନ୍ତି, ଶିମିଳିପାଳ ଭିତରେ ହିଁ ଅଛନ୍ତି। ଆମର ଯମୁନା ଯାହାଙ୍କୁ ଆଗରୁ ଆମେ ଆଣିଥିଲେ, ସିଏ ଆମର ଶିମିଳିପାଳ ଏବଂ କୁଲଡିହା ଅଭୟାରଣ୍ୟ ଭିତରେ ସେ ତାର ପରିବେଶ ଯେଉଁ ଅନୁକୂଳ ଥିବା ଯୋଗୁଁ ସେ ଭିତରେ ସେ ଯିବା ଆସିବା କରୁଛନ୍ତି। ଆଉ ଜିନତ ଏବେ ଆଗରୁ ଯେଉଁ ନର୍ଥରେ ରଖାହେଇଥିଲା, ତାକୁ ସାଉଥରେ ରଖାହେଇଛି ଶିମିଳିପାଳରେ। ଏବେ ସୁଦ୍ଧା ତାଙ୍କର ସବୁ ପ୍ରକାର ବୁଲାବୁଲି କରିବା, ଖାଇବା ଠିକ୍ ଚାଲିଛି, କୌଣସି କିଛି ଅସୁବିଧା ତ ନାହିଁ।